Truth can never remain hidden, ଅର୍ଥାତ୍ ସତ କେବେ ଲୁଚି ରହେନା। କ୍ୟାମେରା ସାମ୍ନାକୁ ନ ଆସିଲେ ବି କାଲି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଅଭିଯୋଗର ଜବାବ ରଖିଛନ୍ତି ବର୍ଷା। ସୋସିଆଲ ମିଡିଆରେ ଏମିତି ପୋଷ୍ଟ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ମୋର ଭଗବାନଙ୍କ ଉପରେ ଭରସା ଅଛି। ଏପରି ଖରାପ ସମୟର ମୁକାବିଲା ପାଇଁ ସମସ୍ତଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ବର୍ଷା। ଅନ୍ୟପଟେ ଆସନ୍ତା ଅକ୍ଟୋବର 12କୁ ଘୁଞ୍ଚିଛି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପିଟିସନର ଶୁଣାଣି। ବର୍ଷାଙ୍କ ଘରକୁ ଯାଇ ଜିଲ୍ଲା ସୁରକ୍ଷା ଅଧିକାରୀ ବର୍ଷାଙ୍କର ବୟାନ ରେକର୍ଡ କରିଛନ୍ତି। ହେଲେ ବୟାନ ରେକର୍ଡର ରିପୋର୍ଟ ଦାଖଲ ହୋଇନଥିବାରୁ ଶୁଣାଣି ଘୁଞ୍ଚିଛି ବୋଲି ବର୍ଷାଙ୍କ ଓକିଲ ସୂଚନା ଦେଇଛନ୍ତି। ସେପଟେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଅନୁଭବ କରିଥିବା ଛାଡ଼ପତ୍ର ମାମଲାର ଓଡ଼ିଶା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ଯାଇପାରନ୍ତି ବର୍ଷା। ତେବେ ଏହି ମାମଲାରେ ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ ଅନୁଭବକୁ ଘେରିବା ଆରମ୍ଭ କରିଦେଇଛନ୍ତି। ବିଜେପି ମହିଳା ମୋର୍ଚ୍ଚା ଅନୁଭବଙ୍କ ଇସ୍ତଫା ଦାବି କରିଛି। ମାନବିକତା ଦୃଷ୍ଟିରୁ ଅନୁଭବ ଇସ୍ତଫା ଦିଅନ୍ତୁ, ନହେଲେ ବିଜେପି ରାଜ୍ୟ ସାରା ଆନ୍ଦୋଳନ କରିବ ବୋଲି ପ୍ରେସମିଟ୍ରେ କହିଛନ୍ତି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ।
ନିର୍ବାଚନ ଲଢ଼ିକିନା ସେ ଜିତିକି ଯେତେବେଳେ ଲୋକସଭା ସାଂସଦ ହୋଇଛନ୍ତି, ପ୍ରଥମ ଡିମାଣ୍ଡ ସେ ତାଙ୍କ ଜଣେ ଦାୟିତ୍ୱବାନର ଯେଉଁ ବିଗତ ଦିନରେ ପରିଚୟ ଦେଇଥିଲେ, ତାର ପରିଚୟ ସଦୃଶ ସେ ନିଜେ ନିଜକୁ ସେଥିରୁ ନିବୃତ୍ତ କରନ୍ତୁ, ନିଜେ ଇସ୍ତଫା ଦିଅନ୍ତୁ।
କଂଗ୍ରେସର ନିଶିକାନ୍ତ ମିଶ୍ର ଅଭିଯୋଗ କରିଛନ୍ତି, ଅନୁଭବ +2 ଫେଲ୍, ମାତ୍ର ସେ କନ୍ଦରପୁର କଲେଜରେ ଆଡମିସନ କରିଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। +2 ଫେଲ୍ ହୋଇ କେମିତି କଲେଜରେ ଆଡମିସନ ହେଲେ ପ୍ରଶ୍ନ କରିଛି କଂଗ୍ରେସ।
ଏବେ ଏଭଳି ଏକ ତଥ୍ୟ ଆମ ସାମ୍ନାକୁ ଆସିଛି, ଆମେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇପଡ଼ିଛୁ ଯେ ଯେଉଁଠାରେ ଶିକ୍ଷା ଆରମ୍ଭ କରିଥିଲେ ସାଂସଦ, ସେ ସମ୍ପର୍କରେ କୌଣସି ତଥ୍ୟ ତାଙ୍କର ସତ୍ୟପାଠରେ ଦେଇନଥିଲେ। କିନ୍ତୁ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ଆସିଛି, ସେ 1998 ମସିହାରେ କଟକର ଖ୍ରାଷ୍ଟ କଲେଜରେ ଯୁକ୍ତ 2 ଆଡ଼ମିସନ୍ କରିଥିଲେ, କିନ୍ତୁ 2000 ମସିହାରେ ସେ ଯୁକ୍ତ 2 ପରୀକ୍ଷା ଦେଇ ଫେଲ୍ ମଧ୍ୟ ହୋଇଛନ୍ତି। ସେ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଏଥିରେ ଆଶ୍ଚର୍ଯ୍ୟ ଲାଗୁଛି, ଯୁକ୍ତ 2 ଫେଲ୍ ହେଇ ସେ କନ୍ଦରପୁର କଲେଜରେ ଆଡ଼ମିସନ୍ କଲେ କେମିତି, ଯୁକ୍ତ 3ରେ ଆଡ଼ମିସନ୍ କଲେ କେମିତି ଏବଂ ପ୍ରଥମ ବର୍ଷ ପରୀକ୍ଷା ଦେଲେ କେମିତି?
Bureau report, Takshak news.